Hello students, Jai Jagannath and welcome to our channel Sumant Guruji. ବହୁତ ସାରା ପିଲା, କ୍ଲାସ୍ 9ର ପିଲା, ବହୁତ ସାରା ପିଲା ୱରିଡ୍ ଅଛନ୍ତି, ବ୍ୟସ୍ତ ଅଛନ୍ତି, ସାର୍ କେଉଁ କେଉଁ କୋଶ୍ଚିନ୍ ଆସିବ, ପର୍ଟିକୁଲାର ଆମେ କେଉଁ କେଉଁ ଏ କୋଶ୍ଚିନ୍ ପଢ଼ିବୁ ଯେଉଁଟା ଆମେ ଏକ୍ଜାମ୍ରେ ଆସିବ, ସିଲେକ୍ଟେଡ଼ କୋଶ୍ଚିନ୍ କ'ଣ। ଦେଖ, ସମସ୍ତଙ୍କୁ କହୁଛି, ଏକଦମ ରିଲାକ୍ସ ହେଇଯାଅ ଆଣ୍ଡ ୱରିଡ୍ ଫ୍ରି ହେଇଯାଅ। ମୁଁ ତୁମମାନଙ୍କୁ ପୁରା ସିଲେକ୍ସନ୍ କୋଶ୍ଚିନ୍ କହିବି ଯେଉଁଟା ତୁମ ଏକ୍ଜାମ୍ରେ ଆସିବ। ଓକେ, ତା ସହିତ ଆଉ କିଛି ବି super important, super selected question କହିବି। ଆଣ୍ଡ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ସେୟାର କରିନ, ସବସ୍କ୍ରାଇବ୍ କରିନ, ସମସ୍ତେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ସମସ୍ତଙ୍କୁ ଗୋଟେ ବଡ଼ ଇନଫର୍ମେସନ୍ ଦେବି, ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଯେଉଁମାନେ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନ ପିଲେ, ଜଲ୍ଦି ଜଲ୍ଦି ଯାଇ ଡାଉନଲୋଡ଼ କରିନିଅ। କାହିଁକି ତା ଦେହରେ ସବୁତକ ସିଲେକ୍ଟେଡ଼ କୋଶ୍ଚିନ୍ ପୁରା ସବୁ ଚାପ୍ଟରର, ଯେତେ ବି ସବଜେକ୍ଟ ତୁମର ଅଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, ଜିଓଗ୍ରାଫି, ସବୁଥିରେ ତୁମର ମିଳିଯିବ। ତ ବ୍ୟସ୍ତ ହେବାର କିଛି ନାହିଁ। ଆଣ୍ଡ ଏଥିରେ ଦେଖ, ମୁଁ ଜୋମେଟ୍ରିର, ମ୍ୟାଥର ଯେଉଁ ଜୋମେଟ୍ରି ସେକ୍ସନ୍ ଅଛି ତା ଆଉ ଜୋମେଟ୍ରି ସେକ୍ସନ୍ ଆଉ ଟ୍ରିଗୋନୋମେଟ୍ରି, ଏଇ ଦୁଇଟାର ସବୁତକ ସିଲେକ୍ଟେଡ଼ କୋଶ୍ଚିନ୍ କହିଦେଉଛି। ଆଣ୍ଡ ଏଇ କୋଶ୍ଚିନ୍ର ପ୍ରାକ୍ଟିସ୍ କରିଯିବ, ପର୍ଟିକୁଲାର ଏଇ କୋଶ୍ଚିନ୍ରେ ତୁମର ଏକ୍ଜାମ୍ରେ ଆସିଯିବ। ପିଲା, ବୁଝି ଆସିଲା? ତ ଏବେ ଦେଖିବା କ'ଣ କ'ଣ ପଢ଼ିବା। ପିଲେ ଦେଖ, ମୁଁ ତୁମକୁ ଉପପାଦ୍ୟ କହୁଛି। ପିଲାମାନଙ୍କର ସମସ୍ତଙ୍କର ଉପପାଦ୍ୟ କରିବି ନା ସାର୍ ଡିଡକ୍ସନ୍ କରିବି? ଦେଖ, ଡିଡକ୍ସନ୍ ଠାରୁ ଉପପାଦ୍ୟଟା ବହୁତ ସୁବିଧା ହେବ ଆଣ୍ଡ ବହୁତ ଇଜି ହେବ ଆଣ୍ଡ ଉପପାଦ୍ୟ ଯଦି ତୁମେ କରିଦେଉଛ। ଓକେ, ତ ଦେଖ, ଫାଷ୍ଟ ଉପପାଦ୍ୟ 20 ଆଉ 21, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ୟେଲୋରେ ହାଇଲାଇଟ୍ ମାରିଛି ବା ୟେଲୋ କଲର୍ରେ, ହଳଦିଆ କଲର୍ ଯେଉଁଟା ହାଇଲାଇଟ୍ କରିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଉପପାଦ୍ୟ 20, ଉପପାଦ୍ୟ 22, ଉପପାଦ୍ୟ 24, ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ନେକ୍ସଟ ଚାଲ। ଉପପାଦ୍ୟ 26 ଇମ୍ପୋର୍ଟାଣ୍ଟ ପଢ଼ିଛି, ଗ୍ରୀନ୍ ମାର୍କ ମାରିଛି। ଗ୍ରୀନ୍ ମାର୍କ ମିନିଂ ଏଇଟା ପଢ଼ି ଦେଇକି ବି ପଳେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କିନ୍ତୁ ଇମ୍ପୋର୍ଟାଣ୍ଟ। ଉପପାଦ୍ୟ 28 ଦେଖ, ସୁପର ଇମ୍ପୋର୍ଟାଣ୍ଟ। ଯେଉଁଟା ୟେଲୋ କଲର୍ ପିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ତ କେବେ ବି ତାକୁ ଛାଡ଼ିବାର ନାହିଁ, ବହୁତ ଭଲସେ ପ୍ରାକ୍ଟିସ୍ କରିବ। ଓକେ, ତାପରେ ଦେଖ ସେମିତି ଉପପାଦ୍ୟ 29, ଉପପାଦ୍ୟ 30। ଆଉ ସବୁଠୁ ପିଲା କହୁଛି ଉପପାଦ୍ୟ 30ଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ତ୍ରିଭୁଜରେ ଏକ ବାହୁର ମଧ୍ୟବିନ୍ଦୁକୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଇଏ ଉପପାଦ୍ୟ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଯେତେ ୟେଲୋ କଲର୍ ହେଇଛି ବୋଲେ ପ୍ରାକ୍ଟିସ୍ କରିନେବ, ରିସ୍କ ନେବାର ନାହିଁ। ଯାହାର ଏକ୍ଜାମ୍ରେ କମ୍ ମାର୍କ ଅଛି, SA 1 ଏକ୍ଜାମ୍ରେ, SA 2 ଏକ୍ଜାମ୍ରେ 100% ଭଲ ମାର୍କ ଆସିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି ପିଲେ। ଓକେ, ତ ଦେଖ, ତାପରେ କୋଶ୍ଚିନ୍ ଉପପାଦ୍ୟ 32, 33, 34, 35, ଏତିକି ଉପପାଦ୍ୟ ପ୍ରାକ୍ଟିସ୍ କରିଦେବ, too much enough for your SA 2 exam. Okay, मैं बहुत सारे बच्चों को ऐसे जानता हूँ, बहुत सारे बच्चों को ऐसे मानता हूँ, जो जितना क्वेश्चन मैं दिया हूँ वो बहुत सारे क्वेश्चन प्रैक्टिस करके नहीं जाके वही क्वेश्चन प्रैक्टिस करके बहुत अच्छी अच्छी मार्क लेकर आए हैं। तुम भी ले सकते हो, कोई बात नहीं। और ସମସ୍ତଙ୍କୁ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଡାଉନଲୋଡ଼ କରିକି ସେ ବ୍ୟାଚ୍ରେ ଜଏନ୍ ହେଇକି ସବୁ ଚାପ୍ଟର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଖିନିଅ। ଆଣ୍ଡ ସେ ଦେଖିପାରିବ ଏମିତି କ୍ୱେଶ୍ଚନ୍ ମେକିଂ ଡିଜାଇନ୍ ହେଇଛି, ତୁମେ ବୁଝିପାରିବ। ଦେଖ, ମୁଁ ତୁମକୁ ତ ଗୋଟେ ପ୍ୟାଟର୍ନ ଦେଖିଲି କେମିତି ଅଛି, କ'ଣ ପଢ଼ିବ, କ'ଣ ନ ପଢ଼ିବ, କେଉଁଟା ଇମ୍ପୋର୍ଟାଣ୍ଟ, ସେମିତି ପିଲେ। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ ବି କରିନ, ସବସ୍କ୍ରାଇବ୍ କରିନ, ଲାଇକ୍ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ନୋଟିଫିକେସନ୍ଟା ରଖିଥିବ କ୍ଲିକ୍ କରି, କାହିଁକି ନା ମୁଁ ଯାହା ବି ଭିଡ଼ିଓ ପକେଇବି ଯେମିତି ତୁମ ଦ୍ୱାରା କିଛି ବି ମିସ୍ ନ ହୁଏ। ତ ଏବେ ଦେଖ, ଟ୍ରିଗୋନୋମେଟ୍ରିକି ଯିବା। ଟ୍ରିଗୋନୋମେଟ୍ରି ପିଲେ ସମସ୍ତଙ୍କୁ କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟ୍ରିଗୋନୋମେଟ୍ରି ଏଇ ଯେଉଁ ଯଦି ତୁମେ ଟେବୁଲ୍ ନ ଘୋଷିବ, ମୁଁ ତୁମକୁ କହିଦେବି। ଦେଖ, ଟେବୁଲ୍ ନ ଘୋଷିବ, ମୁଁ ତୁମକୁ ଗୋଟେ ଭିଡ଼ିଓ ବି ବନେଇଥିଲି କେମିତି ହ୍ୟାଣ୍ଡ ଟ୍ରିକ୍ରେ ଭିଡ଼ିଓ ବନେଇଦେବି। ହ୍ୟାଣ୍ଡ ଟ୍ରିକ୍ରେ ତୁମେ ଟ୍ରିଗୋନୋମେଟ୍ରିର ସବୁ ଫର୍ମୁଲା ମନେ ରଖିଦେବ। ଏଇଟା ବହୁତ ଶୀଘ୍ର ବନେଇଦେବି। ଓକେ, ନେକ୍ସଟ ଦେଖ, ଟେବୁଲ୍ ହେଇଛି ଭେରି ଇମ୍ପୋର୍ଟାଣ୍ଟ ଲାଗେ ତୁମମାନଙ୍କ ପାଇଁକା। ଆଉ କେଉଁ କେଉଁ ଟ୍ରିଗୋନୋମେଟ୍ରିର କେଉଁ କେଉଁ କୋଶ୍ଚିନ୍ ବାର ବାର ତୁମ ଏକ୍ଜାମ୍ରେ ଆସିଛି, ତୁମେମାନେ ଜାଣିନଥିବ। ତୁମେ ବହୁତ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦେଖିନଥିବ। ବାର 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 ଯେଉଁ କୋଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ଆସୁଛି, ସେ ହେଉଛି ଏ କୋଶ୍ଚିନ୍, ଏ କୋଶ୍ଚିନ୍, ଏ କୋଶ୍ଚିନ୍, ବାର ବାର ଆସୁଛି ଏ କୋଶ୍ଚିନ୍। ତ ବହୁତ ଭଲସେ ଏଇଟା ପ୍ରାକ୍ଟିସ୍ କରିବ। କ୍ଲିଅର୍? ତାପରେ ନେକ୍ସଟ ପିଲେ, ଓକେ, ଇଏ କୋଶ୍ଚିନ୍ ଦେଖ, ଟ୍ରିଗୋନୋମେଟ୍ରିର ଇଏ କୋଶ୍ଚିନ୍ ବି ଆସିବ, ଇଏ କୋଶ୍ଚିନ୍ ଆସିବ। ଓକେ, ଆକୁ ବହୁତ ଭଲସେ ପ୍ରାକ୍ଟିସ୍ କରି ନେବ। ଓକେ, ତାର ମେନ୍ସୁରେସନ୍ ପାର୍ଟଟା ଦେଖ, ସବୁ ଇଏ କରିଦେଉଛି। ଆଉ ମେନ୍ସୁରେସନ୍ ପାର୍ଟ ଆଉ ମେନ୍ସୁରେସନ୍ ଆଉ କନଷ୍ଟ୍ରକ୍ସନ୍, ଏ ପାର୍ଟଟା ସବୁ ତୁମକୁ ଆପ୍ଲିକେସନ୍ ମିଳିଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିନ ପିଲେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thank you, tata, bye for watching this video.